ମୁଁ ଉଦିତ ବହୁତ ଶୀଘ୍ର ଆସୁଛି ତମମାନଙ୍କ ପାଖକୁ, କାହିଁକି ନା ମୋତେ ତମମାନଙ୍କର ହିସାବ କିତାବ ବରାବର କରିବାର ଅଛି। ହୁଏତ ମୁଁ ଜଣେ ଖରାପ ପିଲା ହୋଇଥାଇପାରେ, ମୁଁ ଖରାପ କାମ କରିଥାଇପାରେ, କିନ୍ତୁ ତମେମାନେ କ'ଣ ସତୀ ସତ୍ୟ ପୁରୁଷ ଲୋକଙ୍କୁ ଭଲ ଖବର ଦେଖାଉଛ? ହୁଏତ ମୁଁ ଲୋକମାନଙ୍କୁ ଗାଲିଗୁଲଜ ଦେଇଥାଇପାରେ, କ୍ରାଇମ୍ କରିଥାଇପାରେ। ତ ସତ ଜାଣିବାକୁ ଚାହୁଁଛ? ସତ ଜାଣିବାକୁ ଚାହୁଁଛ? ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ଛପରି TikToker, reel star, Instagram reel star, Facebook reel star ଏମାନଙ୍କୁ ମୁଁ ଗାଲିଗୁଲଜ କରି ସିଧା ବାଟକୁ ଆଣିବାକୁ ଚେଷ୍ଟା କରିଥିଲି ଏବଂ କେତେ ଲୋକ ସେ ମୋର ଭିଡ଼ିଓ ଦେଖିକି ଯାହାକି ସେହିଭଳି ଭିଡ଼ିଓ ବନେଇବା ଛାଣି ମଧ୍ୟ ଦେଇଥିଲେ। କିନ୍ତୁ ତମେମାନେ କ'ଣ କଲ? ଭାସ୍କର ଏବଂ ପ୍ରତିଦିନ ମୋର ଯେତେବେଳେ ଚ୍ୟାନେଲ୍ ଲକ୍ଷ ଲକ୍ଷ ଲୋକ ଦେଖିଲେ, ଭ୍ୟୁଜ୍ ଗଲା, ସବସ୍କ୍ରାଇବର ବଢ଼ିଲା, ସେତେବେଳେ ଆସିକି ମୋର ଇଣ୍ଟରଭ୍ୟୁ ନେଲ ଏବଂ ଯାହାକି ମୋର ବହୁତ ଫ୍ୟାନ୍ ଅଛନ୍ତି ବୋଲି ଲୋକଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ପ୍ରମୋଟ୍ କଲା ଭଳି ଦେଖେଇଲ। ମୋର ନାଁରେ ତୁମେମାନେ TRP ହାସଲ କଲ। ଶେଷରେ ମୋତେ ଧୋକା ଦେଲ, କାହିଁକି ନା ବର୍ତ୍ତମାନ ମୋର ଖବରକୁ ତୁମେମାନେ ଜଣେ ଖରାପ ପିଲା, ଖରାପ ଭାଷା କହିକି ଓଡ଼ିଶାର ଲୋକଙ୍କୁ ବେକାର କରୁଛି ବୋଲିକି କହୁଛ। ଆଉ ସେ ବର୍ତ୍ତମାନ ମୋତେ ମୋ ନାଁରେ ଅନେକ କଥା କହୁଛ, କିନ୍ତୁ ମୋ ଠାରୁ ତୁମେମାନେ ହେଉଛ ଆହୁରି ଖରାପ, କାହିଁକି ନା ତୁମେମାନେ ଏହିଭଳି ଖବରକୁ ଲୋକମାନଙ୍କୁ ଦେଖାଉଛ। ଭାସ୍କର ଏବଂ ପ୍ରତିଦିନ, ତୁମେମାନେ କ'ଣ ଭଲ କାମ କରୁଛ? ତୁମେ ତ ଆହୁରି ହୀନସ୍ତା ଖବର, ବେକାର ଖବରକୁ ଲୋକମାନଙ୍କ ସାମ୍ନାରେ ପରିବେଷଣ କରୁଛ, ଦେଖାଉଛ, ଯେଉଁଟାକି ଲୋକମାନେ ନ ଦେଖିବା ଉଚିତ। ତ ସେଇଭଳି ଖବରକୁ ଦେଖିକି ଲୋକଙ୍କୁ କ'ଣ ତୁମେ ସାବିତ କରିବାକୁ ଚାହୁଁଛ? ମୁଁ ଆସୁଛି ଉଦିତ ବହୁତ।